ୱାର୍ଲଡ ସମର ଗେମ୍ 2023ରେ ଭାରତ ଖୁବ୍ ଭଲ ପ୍ରଦର୍ଶନ କରିଛି, ଯେଉଁଥିରେ କି 198 ଜଣ ପିଲା ପାର୍ଟିସିପେଟ୍ କରିଥିବା ବେଳେ 202ଟି ମେଡ଼େଲ ଦେଶ ପାଇଁ ଆଣିଛନ୍ତି। ସେଥିରେ ଆମ ଓଡ଼ିଆ ପିଲାମାନେ ମଧ୍ୟ ଦେଶ ପାଇଁ ଗୌରବ ଆଣିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଓଡ଼ିଆ ପିଲାମାନେ ମୋ ପଛଆଡ଼େ ଅଛନ୍ତି, ସେମାନେ ଯଦି କହି ରଖିବା, ଯେଉଁ 7 ଜଣ ପ୍ରତିଯୋଗୀ ରହିଥିଲେ ସେଇ ଅଲମ୍ପିକ୍ସରେ ଭାଗ ନେଇଥିଲେ, ଯେଉଁଥିରେ କି ସେମାନେ ସ୍ପେଶିଆଲ 4 ଜଣ ପିଲା ରହିଥିବା ବେଳେ ସହଯୋଗୀ କାଟେଗୋରୀରେ 3ଟି ମେଡ଼େଲ ଆଣିଛନ୍ତି ଦେଶ ପାଇଁ। ଟୋଟାଲ ଯଦି କହିବା, 7 ଜଣ ଓଡ଼ିଆ ଆମର ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ 7ଟି ମେଡ଼େଲ ଭେଟି ଦେଇଛନ୍ତି ଦେଶକୁ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କି କିଭଳି ତାଙ୍କର ଏକ୍ସପିରିଏନ୍ସ ଥିଲା, ସେମାନେ ଏଇ ଅଲମ୍ପିକ୍ସରେ ପାର୍ଟିସିପେଟ୍ କରିଥିଲେ, ତାଙ୍କର କ'ଣ ଏକ୍ସପିରିଏନ୍ସ ଥିଲା, ଏବେ ବର୍ତ୍ତମାନ ମେଡ଼େଲ ପାଇବା ପରେ ସେମାନେ କେତେ ଖୁସି ଅଛନ୍ତି। ଆପଣଙ୍କ ନାଁଟା କହିବେ ଏବଂ ଆପଣଙ୍କ ମାନେ କେତେ ପରିଶ୍ରମ କରିଥିଲେ ପ୍ରଥମେ କହିବେ।
ନମସ୍କାର, ମୋ ନାଁ ଶିବାନୀ ପ୍ରିୟଦର୍ଶିନୀ ଆଉ ମୋ ପାର୍ଟନର ମାମାଲି ନାଗ। ଆମେ ଦୁଇ ଜଣ ସ୍ପୋର୍ଟସ ହଷ୍ଟେଲରେ ରହୁ, କିଟ୍ ୟୁନିଭର୍ସିଟିରେ ପାଠ ପଢ଼ୁ। ଫାର୍ଷ୍ଟ କହିବାକୁ ଗଲେ ବହୁତ କଷ୍ଟ ଥିଲା ଆମ ପାଇଁ, କାହିଁକି ନା ଆମେ ନର୍ମାଲ ରେଗୁଲାର ଫିଲ୍ଡରେ ଆମେ ରେଗୁଲାର ପିଲାଙ୍କ ସହିତ ଖେଳୁ, କିନ୍ତୁ ସ୍ପେଶାଲ ପିଲାଙ୍କ ସହିତ କେବେ ବି ଖେଳି ନଥିଲୁ। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଥିଲା ଏଇଟା, ଆମକୁ ସେମାନଙ୍କ ସହିତ ଖେଳିବା ପାଇଁ ଟିକେ ଅଲଗା ଲାଗିଥିଲା ନୂଆ ନୂଆ, କିନ୍ତୁ ପରେ ପରେ ହେଇଯାଇଥିଲା, ତ ବହୁତ ଖୁସି ଲାଗିଥିଲା।
ତେବେ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କର ଯେଉଁ ମେଡେଲଟା ଆସିଛି ଶିବାନୀ, ତାହେଲେ ଆପଣଙ୍କର କେଉଁ କ୍ଷେତ୍ରରେ ଅଛି ଏବଂ ମାନେ କେଉଁ ମେଡେଲ ଆଣିଛନ୍ତି ଆପଣ?
ଆମେ ଦୁଇ ଜଣ ବିଚ୍ ଭଲିବଲରେ ଥିଲୁ। ବିଚ୍ ଭଲିବଲରେ ବ୍ରୋଞ୍ଜ ମେଡାଲ ଆସିଲା ଆମ ପାଇଁ।
ତେବେ ଯଦି ଜାଣିବା ପାଇଁ ଚାହିଁବି, ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପୂର୍ଣ୍ଣିମା ମାମାଲି, କ'ଣ କହିବା ପାଇଁ ଚାହିଁବେ ଆପଣ? ଯୋଉ ବିଚ୍ ଭଲିବଲରେ ଆପଣ ମଧ୍ୟ ଖେଳିଲେ ଏବଂ ଦୁଇ ଜଣ ସହଯୋଗୀ କାଟେଗୋରୀରେ ଏଇ ମେଡେଲଟି ଆଣି ଯେତେବେଳେ ପାଇଛନ୍ତି, ତେବେ ଯେତେବେଳେ ଏଇ ଯୋଉ ବିଚ୍ ଭଲିବଲ କଥା ଆସୁଛି, ନର୍ମାଲ ଯେତେବେଳେ ଆପଣ ଭଲିବଲ ଖେଳୁଥିଲେ ଏବଂ ବିଚ୍ ଭଲିବଲ କେତେ ଡିଫିକଲ୍ଟ ଥିଲା, ତା ଭିତରେ ଆମେ ଡିଫରେନ୍ସ ନିଶ୍ଚୟ ଭାବେ ଜାଣିବାକୁ ଚାହିଁବୁ।
ଡିଫିକଲ୍ଟ ତ ଥିଲା ହିଁ। ନର୍ମାଲ ଭଲିବଲ ଯେଉଁଟାକି ମୁଭମେଣ୍ଟ ଫୁଭମେଣ୍ଟ ସବୁ ଟିକେ ଇଜି ଲାଗେ, ଆଉ ବିଚ୍ ଭଲିବଲ ବାଲି ଯେହେତୁ, ବାଲିରେ ତ ମୁଭମେଣ୍ଟ କରିବା ଟିକେ ପ୍ରୋବ୍ଲେମ୍, ଆଉ ବି ଆଥଲିଟ୍କୁ ନେଇକି ଖେଳିବା ଟିକେ ପ୍ରୋବ୍ଲେମ୍ ହେଉଥିଲା, ଲେକିନ୍ ଫିର୍ ବି ଆମେ ଖେଳିଛୁ।
କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ?
ବହୁତ ଖୁସି ହେଇଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ ଏବଂ ଆପଣ କେଉଁ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ ଏବଂ କ'ଣ ମେଡେଲ ଆଣିଛନ୍ତି?
ମୋ ନାଁ ପାଣିପ୍ରିୟା ଚକ୍ରବର୍ତ୍ତୀ। ମୁଁ ଓପେନ୍ ସେକେଣ୍ଡରେ ପଢ଼ୁଛି। ମୁଁ ରନିଂରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲି। ସର୍ଟପୁଟରେ ପାଇଲି। ଖୁସି।
ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ କି ଯେ ଆପଣ ସର୍ଟପୁଟରେ ଆପଣ ପାର୍ଟିସିପେଟ୍ କରିଥିଲେ, ତା ସାଙ୍ଗରେ ଆପଣ ଯେଭଳି ଭାବେ ମେଡେଲ ଆଣିଛନ୍ତି ଆପଣଙ୍କ ବେକରେ ଯେଉଁ, ଏହାର ଶ୍ରେୟ କାହାକୁ ଦେବେ ଆଉ କେତେ ଖୁସି ଅଛନ୍ତି?
ସସ୍ମିତା ମହାପାତ୍ର ଦିଦି। ସେ ମୋତେ ବହୁତ
ତମ ପ୍ୟାରେଣ୍ଟସ୍ କେତେ ସପୋର୍ଟିଭ ଥିଲେ ତମ ପାଇଁ?
ଭଲ ସପୋର୍ଟିଭ ଥିଲା।
ଓକେ। ନିଶ୍ଚିତ ଭାବେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଆପଣଙ୍କର ବେକରେ ମଧ୍ୟ ମେଡେଲର ମାଳ ଝୁଲୁଛି, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ ଏହାର ଶ୍ରେୟ କାହାକୁ ଦେବେ?
ନମସ୍କାର, ମୋ ନାଁ ହେଉଛି କଳ୍ପନା ଜେନା, ମୁଁ ଓଡ଼ିଶାରୁ ଆସିଛି। ମୁଁ ସାଇକ୍ଲିଂ ଗେମ୍ରେ ପାର୍ଟିସିପେଟ୍ କରିଥିଲି ଆଉ ସେ ଆଶା ରଖିଥିଲି, ବହୁତ ଆଶା ରଖିଥିଲି, ମୋର ଗୋଲ୍ଡ ଆସିବାର ଚାନ୍ସ ବି ଥିଲା। ମୁଁ ଠକି ଯାଇଥିଲି ସାଇକ୍ଲିଂ କରି କରି, ତ ହେଇପାରିଲାନି। ସେକେଣ୍ଡ ମେଡ଼ାଲ ଆସିଲା, ସେଥିରେ ବି ମୁଁ ବହୁତ ଖୁସି ଅଛି। ଯେହେତୁ ଗୋଟେ ମେଡ଼ାଲ ଯାହା ବି ହଉ ଗୋଟେ ଆସିଗଲା, ବହୁତ ଖୁସି ଅଛି। ଆଉ ମୋ ବାପା ମାଆଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ସେ ଯେହେତୁ ମୋତେ ଏତେ ବାଟ, ଯେହେତୁ ମୁଁ ତାଙ୍କ ଇଏରେ ଆସିଛି, ଧାରଣ କରିଛି। ତାପରେ ସେକେଣ୍ଡ ମୁଁ ଦେବି, ମୁଁ ବିବେକାନନ୍ଦ କୋଚ୍କୁ ଦେବି। ସିଏ ମୋତେ ତାଙ୍କ ପରମିସନ୍ ନେଇକି ମୋତେ ଏତେ ବାଟ ଆଣିପାରିଛନ୍ତି। ତାପରେ ଏଠି ମୋତେ ଯିଏ ପହଞ୍ଚେଇଛନ୍ତି, ତାଙ୍କ ବିବେକାନନ୍ଦ ଜରିଆରେ ଯିଏ ପହଞ୍ଚେଇଛନ୍ତି, ସସ୍ମିତା ମ୍ୟାଡ଼ାମ୍ ଆଉ ରାଜକିଶୋର ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଜଣେ ପିଲା ମଧ୍ୟ ଅଛନ୍ତି। କ'ଣ କହିବେ? ପ୍ରଥମେ ତ ଆପଣଙ୍କ ନାଁଟା କ'ଣ କହିବେ, ଆପଣଙ୍କୁ କେଉଁ କ୍ୟାଟେଗୋରୀରେ, ଆପଣ ସ୍ପେଶିଆଲର ଯେଉଁ ଗେମ୍ ଥିଲା, କେଉଁ କ୍ୟାଟେଗୋରୀରେ ଆପଣ କ'ଣ ପୋଜିସନ୍ ଆଣିଛନ୍ତି ଏବଂ କ'ଣ କହିବେ?
ମୋ ନାଁ ବୈଷ୍ଣବ ରାଜପଲିଆ। ମୁଁ ଏଇ ସଟପୁଟରେ, ରିଲେ ରେସ୍ରେ ଆଉ ଜାଭଲିନ୍ରେ ଭାଗ ନେଇଥିଲି। ସେଥି ଭିତରୁ ସଟପୁଟରେ 2 ନମ୍ବର ସିଲଭର ମେଡ଼ାଲ ଆସିଛି। ଗୋଲ୍ଡ ମେଡ଼ାଲ ଆଣିବାର ଆଶା ଥିଲା, ତଥାପି ସିଲଭର ମେଡ଼ାଲ ହେଲା, ବହୁତ ଖୁସି ଲାଗୁଛି। ଏଇଠି ଆମର ଉମାକାନ୍ତ ଷଡ଼ଙ୍ଗୀ ମୋର କୋଚ୍, ବହୁତ ମେହନତ ମୋତେ କୋଚିଂ ଦେଇଛନ୍। ଝରକେଶନ ସାର୍ ମୋର କୋଚ୍, ବହୁତ ସାହାଯ୍ୟ କରିଛନ୍, ବହୁତ ଖୁସି।
ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ଯିଏ କି ସହଯୋଗୀ କ୍ୟାଟେଗୋରୀରେ ଯଦି କହିବା ଭଲିବଲ କ୍ଷେତ୍ରରେ ସେ ଆଣିଛନ୍ତି। କ'ଣ ମେଡାଲ ମିଳିଛି ଆପଣଙ୍କୁ, କ'ଣ ପ୍ରତିକ୍ରିୟା ରହିଛି?
ମୋ ନାଁ ଜ୍ୟୋତିରଞ୍ଜନ ଓଝା। ମୁଁ ପୁରୀ ଜିଲ୍ଲାର ଭଗବାନ ସୁନ୍ଦର ଗ୍ରାମରୁ କହୁଛି। ଆଉ ଭଲ ଲାଗିଲା। ସ୍ପେଶାଲ ଅଲମ୍ପିକ୍ ଗେମ୍ସରେ ତାଙ୍କୁ ବହୁତ ସହଯୋଗ କଲୁ ଆଉ ତାଙ୍କ ପାଇଁ ଆମେ ଏଠିକି ଆସିଅଛୁ। ଆଉ ତାଙ୍କୁ ବହୁତ ସହଯୋଗ କରିଥିବାରୁ ଆମକୁ ବି ଭଲ ଲାଗୁଛି। ଆଉ ଯେହେତୁ ଆମେ ନର୍ମାଲ ଇଣ୍ଟରନ୍ୟାସନାଲ୍ ଖେଳିବାରେ ବହୁତ କଷ୍ଟ କରିବାକୁ ପଡ଼ିବ, ଆଉ ୟାଙ୍କ ପାଇଁ ବହୁତ ଯାହା ହେଲେ ବି କଷ୍ଟ ହେଇଛି, କିନ୍ତୁ ୟାଙ୍କ ପାଇଁ ବହୁତ ସହଜରେ ଆଇଛୁ ଭାରି। ଆଉ ଫାଷ୍ଟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋ କୋଚ୍ ଜସକେତନ ସାର୍ ଆଉ ସସ୍ମିତା ମ୍ୟାଡ଼ାମକୁ ଆଉ ଆମ ଗ୍ରାମରେ ଥିବା କାଳନ୍ଦୀ ସାର୍ଙ୍କୁ, କାହିଁକିନା ତାଙ୍କ ସକାଶେ ମୁଁ ଏଠିକି ଆସିପାରିଛି।
ଯଦି ଏଇ ଗେମ୍ର ସିଲେକ୍ସନ କଥା କହିବା, ଅଲିମ୍ପିକ୍ସର ସିଲେକ୍ସନ କିଭଳି ଭାବେ ହୋଇଥାଏ?
ହଁ, ସିଲେକ୍ସନ ଅଛି। ଯେଉଁ ତିନିଟା କ୍ୟାମ୍ପ ଥିଲା, ସେ ତିନିଟା କ୍ୟାମ୍ପରେ ପିଲା ମଧ୍ୟ ଆସିଛନ୍ତି ଆଉ ଦୁଇ ତିନି ଜଣ ପିଲା ମଧ୍ୟ କଟିଛନ୍ତି, କାହିଁକିନା ଖରାପ ପ୍ରଦର୍ଶନ ଦେବା ପାଇଁ। ଆମେ ଭଲ ଖେଳିଥିଲୁ ଆଉ କୋଚ୍ଙ୍କ ଜରିଆରେ ଭଲ ପ୍ରଦର୍ଶନ ଦେଖାଇଥିଲୁ। ସେହେତୁ କୋଚ୍ ଆମର ଜଗଦୀନ ସିଂ ଚୌହାନ, ସେ ଆମକୁ ସିଲେକ୍ସନ କରିଥିଲେ ଆଉ ଏଇ ସ୍ପେଶାଲ ଅଲମ୍ପିକରେ ଆମକୁ ଭାଗ ନେବା ପାଇଁ ବହୁତ ସହଯୋଗ କରିଥିଲେ।
ନିଶ୍ଚିତ ଭାବେ ଆଉ ଜଣେ ପିଲା ମଧ୍ୟ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। କ'ଣ କହିବେ ଆପଣ? ଆପଣଙ୍କର କୋଉ କ୍ୟାଟେଗୋରୀ ଥିଲା, କ'ଣ କେତେ ଖୁସି ଅଛନ୍ତି, ମେଡାଲ ବର୍ତ୍ତମାନ ଆପଣଙ୍କ ଗଳାରେ ଅଛି ଏବଂ କୋଉ କ୍ୟାଟେଗୋରୀରେ ଆପଣ ଏଇଟା?
ମୁଁ ଫୁଟସାଲ ଖେଳରେ ପାଇଛି ଏଇଟା। ଆଉ ମୋ ନାଁ ସଚିନ ବାରିକ, ମୁଁ ବରପାଲିରୁ ଆସିଛି। ଆଉ ମୁଁ ବହୁତ ଖୁସି ଅଛି ଯେ ମୋ ସାର୍ ଜସକେତନ ସାହୁ ସାର୍ ମୋତେ ନେଇକି ଯାଇଥିଲେ ଆଉ ଚାରିଟା କ୍ୟାମ୍ପରେ ମୁଁ ସିଲେକ୍ସନ୍ ହୋଇକି ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଟିମ୍ ପାଇଁ, ଏଇ ପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ ନାମ ଥିଲା, ଜସକେତନ ସାର୍ ଏବଂ ସୁସ୍ମିତା ମ୍ୟାଡ଼ାମ। ଏଇ ଦୁଇ ଜଣଙ୍କ ନାଁ ରହିଥିଲା। ସବୁ ପିଲାମାନେ ତାଙ୍କର ଯଦି ପ୍ରତିକ୍ରିୟାରେ ଦେଖିବେ କି ତାଙ୍କ ନାଁ ନେଉଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଜସକେତନ ସାର୍ ଅଛନ୍ତି, ସେ ଜଣେ ଗୁରୁ, ତାଙ୍କ ଛାତ୍ରମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବେ। କ'ଣ କେତେ ଖୁସି ଅଛନ୍ତି ଆପଣ? ଯେଉଁ ପିଲାମାନଙ୍କୁ ନେଇକି ଯାଇଥିଲେ, ସେମାନେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ମୁଁ ଜସକେତନ ସାହୁ, ନ୍ୟାସନାଲ୍ କୋଚର, ସ୍ପେଶାଲ ଅଲମ୍ପିକ୍ ଭାରତ ଓଡ଼ିଶାର। ଆପଣ ତ ଦେଖିପାରୁଥିବେ ପିଲାମାନଙ୍କର କେମିତି ଖୁସି ଅଛି। ତାଠୁ ଖୁସି ଆମକୁ ବହୁତ ଲାଗୁଛି, କାହିଁକିନା ଏଇ ପିଲାମାନଙ୍କୁ ନେଇକି ଆମେ ମାନେ ନ୍ୟାସନାଲରେ ପହଞ୍ଚି ପାରିଛୁ ଆଉ ମେଡ଼ାଲରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗଲୁ, ଯାଇକି ମେଡ଼ାଲ ବି ଜିତିଲୁ। ଜିତିଲା ପରେ ତ ବହୁତ ଖୁସି ଲାଗୁଛି, କାରଣ ସେମାନଙ୍କଠୁ ବହୁତ ଖୁସି ଆମକୁ ଲାଗୁଛି ଯେ ଏଇ ପିଲାମାନଙ୍କୁ ନେଇକି ଆମେ ଉପର ସ୍ତରକୁ ପହଞ୍ଚି ପାରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପରିଶ୍ରମ ଯେଉଁ ରହିଥାଏ, କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥିଲା? କାରଣ ଯଦି ଜଣେ ଯେଉଁ ଛାତ୍ରମାନେ କେବଳ ଭଲ ପ୍ରଦର୍ଶନ ସେତେବେଳେ କରିପାରନ୍ତି ଯେତେବେଳେ ତାଙ୍କୁ ଗୋଟେ ଭଲ ଗୁରୁ ମିଳିଥାଏ। ଏବଂ ଦେଖନ୍ତୁ, ପିଲାମାନେ ଆପଣଙ୍କର ବର୍ତ୍ତମାନ ପ୍ରଦର୍ଶନ କରିଛନ୍ତି, ମେଡାଲ ମଧ୍ୟ ଆଣିଛନ୍ତି, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ବହୁତ, ଆପଣ କହିସାରିଲେଣି। ତ ରହିଲା କଥା ଯେ ଆମେ ଦିନକୁ 4 ଘଣ୍ଟାରୁ 5 ଘଣ୍ଟା ପରିଶ୍ରମ କରୁଥିଲୁ। ଗୋଟେ ବର୍ଷ ହେଲା ମାନେ ସିଲେକ୍ସନ୍ କ୍ୟାମ୍ପ ଚାଲିଲା, ଛଅଟା କ୍ୟାମ୍ପ ଆଟେଣ୍ଡ କଲୁ। ଫାର୍ଷ୍ଟ କ୍ୟାମ୍ପ ହେଲା ଗୁଜୁରାଟରେ ହେଇଥିଲା, ମାନେ ଗାନ୍ଧୀନଗରରେ। ସେ ଗାନ୍ଧୀନଗରରୁ ଆଟେଣ୍ଡ କଲା ପରେ ସିଲେକ୍ସନ୍ ହେଲା। ନେକ୍ସଟ କ୍ୟାମ୍ପ ଫେନ୍ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଇ ହେଇ ପିଲାମାନେ ଗୋଟେ ଦୁଇଟା କଟିକି 200 ପିଲାରୁ କଟି କଟିକି କଟି କଟିକି ପୁରା ଆମର ଓଡ଼ିଶାରୁ ଗୋଟିଏ ପିଲା ଫୁଟସାଲରେ ସିଲେକ୍ସନ୍ ହେଲା। ବାକି ଜଣ ଆଥଲେଟିକ୍ ଗୋଟିଏ ହେଲା, ଆଥଲେଟିକ୍ ଝିଅ ଗୋଟେ, ପୁଅ ଗୋଟେ, ବିଚ୍ ଭଲିବଲରେ ଦୁଇଟା ଆଉ ଭଲିବଲରେ ଜଣେ ପିଲା ସିଲେକ୍ସନ୍ ହେଇଥିଲା, ସାଇକ୍ଲିଂରେ ଗୋଟେ ପିଲା। ଦେଖିପାରୁଥିବେ, ମେଡ଼ାଲ ବି ନେଇଛନ୍ତି ସେମାନେ। ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଗୋଲ୍ଡ ମେଡ଼ାଲ ନେଇପାରିଲେନି। କାହାର ଆସିଛି ସିଲଭର ମେଡ଼ାଲ, କାହାର ବ୍ରୋଞ୍ଜ ମେଡ଼ାଲ। ବହୁତ ଖୁସି ଅଛୁ ଆମେ।
ଆଜ୍ଞା, ନିଶ୍ଚିତ ଭାବେ ସୁସ୍ମିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା କି ମ୍ୟାଡ଼ାମ ଦେଖନ୍ତୁ, ଯଦି ଗୋଟେ ଯେଉଁ ଷ୍ଟୁଡେଣ୍ଟମାନଙ୍କ କଥା ଯଦି କହିବା, ଷ୍ଟୁଡେଣ୍ଟମାନେ କେବଳ ଭଲ ପ୍ରଦର୍ଶନ କରେ ତାଙ୍କର ଯେଉଁ ଗୁରୁମାନଙ୍କର ମେହନତ ଥାଏ, ପରିଶ୍ରମ ଥାଏ ସେଥିପାଇଁ। ତେବେ ମ୍ୟାଡ଼ାମ, ଯଦି କହିବା ସ୍ପେଶିଆଲ କାଟେଗୋରୀରେ ଯେତେବେଳେ ଆପଣ ସମସ୍ତଙ୍କୁ ଟ୍ରେନିଂ ଦେଇଥିବେ, ତାଙ୍କର କ୍ୟାମ୍ପ ଚାଲିଥିବ, ଟ୍ରେନିଂ କରିଥିବେ, ସେତେବେଳେ ଆପଣଙ୍କୁ କେତେ ଟଫ୍ ଥିଲା? କାରଣ ଗୋଟେ ସାଧାରଣ ପିଲାକୁ ଗୋଟେ କରିବା ଟ୍ରେନିଂ ଦେବା ଏବଂ ଗୋଟେ ସ୍ପେଶିଆଲ ପିଲାକୁ ଟ୍ରେନିଂ ଦେବା ଭିତରେ ବହୁତ ଡିଫରେନ୍ସ ରହିଛି। କ'ଣ କହିବେ ମ୍ୟାଡ଼ାମ?
ନମସ୍କାର, ମୁଁ ସସ୍ମିତା ରାଉତରାୟ, ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ସହାୟର ମୁଁ special educator. As a special educator ପିଲାଙ୍କ ସହିତ ଡେ ଟୁ ଡେ ଲାଇଫ୍ରେ ମିଶିଛି। ପିଲାଙ୍କୁ ହ୍ୟାଣ୍ଡେଲ୍ କରିବାରେ ମୋତେ କିଛି ପ୍ରୋବ୍ଲେମ୍ ନଥାଏ। ଆକ୍ଚୁଆଲି ମୁଁ ସିଲେକ୍ସନ୍ ହେଇଥିଲି ଇଣ୍ଡିଆ ଟିମ୍ରୁ basketball as a coach, female coach, 5 versus 5। ମୋର ଓଡ଼ିଶାରୁ ଯେଉଁ ପିଲାମାନେ ଯାଇଥିଲେ କେହି ନଥିଲେ ବାସ୍କେଟବଲ୍ ପାଇଁ, ମୁଁ ଇଣ୍ଡିଆ ପାଇଁ ଯାଇଥିଲି। ତା ଦେହରେ ଆମର କ୍ୟାମ୍ପ ହେଉଥିଲା, ଚାରିଥର ହେଇଛି କ୍ୟାମ୍ପ ହେଇଛି। ସବୁ କ୍ୟାମ୍ପରେ ପିଲା ସିଲେକ୍ସନ୍ ସହିତ କୋଚେସ୍ଙ୍କର ବି ସିଲେକ୍ସନ୍ ହୁଏ, ଇଣ୍ଟରଭ୍ୟୁ ହୁଏ। ତା ଦେହରେ ବି ପିଲାଙ୍କର ଯେତିକି ମାର୍ଜିତ, ମାଷ୍ଟର ମାନେ ବି ସେତିକି ପରିଶ୍ରମ ବି ଆମେ କରି କରିକି ଏଇ ପର୍ଯ୍ୟନ୍ତ ଆସିଲୁ। ପିଲାଙ୍କ ଆଶୀର୍ବାଦରୁ ଆମେ ବର୍ଲିନ ଗଲୁ ଏଇଟା।
ନିଶ୍ଚିତ ଭାବେ ଦେଖନ୍ତୁ ମ୍ୟାଡ଼ାମ, ଆଉ ପୁରା ଦେଶ ପାଇଁ କଥା କୁହନ୍ତୁ କିମ୍ବା ରାଜ୍ୟ ପାଇଁ, ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଆପଣ ଗୌରବ ଆଣିଛନ୍ତି। ନିଶ୍ଚିତ ଭାବେ ଦେଖୁଥିଲେ, ଆମେ ସବୁ ପିଲାଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ପିଲାମାନେ ଯେଉଁ 2023 ସ୍ପେଶିଆଲ୍ ଅଲମ୍ପିକ୍ସ ୱାର୍ଲଡ ସମର ଗେମ୍ ଚାଲିଥିଲା, ସେଇଥିରେ ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ଦେଶ ପାଇଁ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଶା କରିବା କି ଆସନ୍ତା ଯେଉଁ ହେବ ସମର ଗେମ୍ସ ହେବ, ସେତେବେଳକୁ ନିଶ୍ଚିତ ଭାବେ ଆଶା କରିବା କି ସ୍ପେଶିଆଲ ଅଲିମ୍ପିକ୍ସରେ ଆଗାମୀ ଏମିତି ଓଡ଼ିଆ ପିଲାମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।